ଆସନ୍ତା ୪ ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁରୀ ଗସ୍ତ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ଥିବାରୁ ଏନେଇ ଛତିଶା ନିଯୋଗର ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଡିସେମ୍ବର ୪ ତାରିଖ ଦିନ 10ଟା 15 ମିନିଟ୍ରୁ 10ଟା 40 ମିନିଟ୍ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିର ଗର୍ଭଗୃହରେ ରାଷ୍ଟ୍ରପତି ଶ୍ରୀଜିଉଙ୍କୁ ଦର୍ଶନ କରିବେ। ତେଣୁ ସକାଳ 5ଟାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଗସ୍ତ ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଦର୍ଶନ ସାରି ଫେରିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଛତିଶା ନିଯୋଗ ପକ୍ଷରୁ ସମସ୍ତ ସହଯୋଗ କରିବା ପାଇଁ କହିଛନ୍ତି ବରିଷ୍ଠ ସେବାୟତ।
ଯେଉଁ ଆସନ୍ତା ୪ ତାରିଖ ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ଅଛି, ତା ଦେହରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ମଧ୍ୟ ଏକ କମ୍ପୋନେଣ୍ଟ ଅଛି। ତ ଆଜି ଛତିଶା ନିଯୋଗରେ ତା ଉପରେ ଆଲୋଚନା ହେଲା। ସେଦିନ କୋଉଭଳି ବ୍ୟବସ୍ଥା ଭଳି ରହିବ, କେମିତି ନୀତି ସେଦିନ ପରିଚାଳିତ ହେବ, ତା ଉପରେ ଆଲୋଚନା ହେଲା।
11ଟା ଭିତରେ ଆମର 10, 10:30ରୁ 11ଟା ଭିତରେ ମହାମହିମ ଆସିବେ। ଆମର ମହାପ୍ରସାଦ ପାଇଁକା ଯେଉଁ ଆମର ବ୍ୟବସ୍ଥା ହେଇଛି, ତା ଭିତରେ ଯେଉଁ ଆମର ଯେଉଁ ଭିତର ଯେଉଁ ଆମର ଗୁମୁଟ ଯେଉଁ ଅଛି, ସେ ଭିତର ଗୁମୁଟ ଭିତରୁ କୌଣସି ସେବାୟତମାନେ ଯିବେ ନାହିଁ। ଆଉ ବିଭିନ୍ନ ଜାଗାରେ ଯେଉଁ ଆମର ଯେଉଁ ସେବାୟତମାନେ ରହୁଥିଲେ, ସେମାନଙ୍କୁ ମଧ୍ୟ ରହିପାରିବେନି। ତାଙ୍କର ସିକ୍ୟୁରିଟି ଅନୁସାରେ ସେ ଯିବେ। ଭିତରମାନଙ୍କୁ ଆମର ଯେଉଁ ପ୍ରତିଆରୀ ମାନେ ଯେଉଁ ଭିତର ଗେଟ୍ ପାଖରେ ଜଗିବେ, ସେଠି ଆମର ତାକୁ ଏକ୍ସଟ୍ରା ପ୍ରତିଆରୀ ଦିଆହେଇଛି। ସେମାନେ କୌଣସି ସେବାୟତମାନଙ୍କୁ ସେଠି ଛାଡ଼ିବେ ନାହିଁ।
ବହୁତ ଅଲଗା ବି ଆଲୋଚନା ହେଇଛି, ଯେହେତୁ ଲୋକ ଦର୍ଶନ ଠିକ୍ ଭାବରେ କରିବେ ଏବଂ ସେବାୟତ ୱେଲଫେୟାର ଫଣ୍ଡ ହେରିକା ସବୁ ଆଲୋଚନା କରାଗଲା ଏବଂ ଭକ୍ତମାନଙ୍କର କେମିତି ଏ ଯେଉଁ ଚାରିପଟେ ଯେଉଁ ଲୋକ ଯାଉଛନ୍ତି ଆସୁଛନ୍ତି ଯେଉଁ ସେ ବିଷୟ ବି ଆଲୋଚନା କରାଗଲା। ତେଣୁ ବହୁତ ଅନ୍ୟାନ୍ୟ ସେ ବିଷୟରେ ବହୁତ ଜଣେ ଜଣେ ଉଠେଇଥିଲେ ଯେ ଏଇସବୁ ଭୁଲଭାଲ କାର୍ଯ୍ୟ ଚାଲିଛି ବୋଲି, ତାକୁ ନିଜେ ସେ ବିଷୟରେ ଆଲୋଚନା କରିବେ ବୋଲି ନିଜେ ମୁଖ୍ୟ ପ୍ରଶାସକ ତାକୁ ଇଏ କରିଛନ୍ତି।